ବସରେ ମହିଳାଙ୍କୁ ଶାରୀରିକ ନିର୍ଯାତନା। ଭିଡ଼ର ସୁଯୋଗ ନେଇ ମୋ ବସରେ ଯାତ୍ରା କରୁଥିବା ଜଣେ ଯୁବତୀଙ୍କ ସହ ଅସଦାଚରଣ କରିଛନ୍ତି ଜଣେ ଯୁବକ। ହେଲେ ଏଯାଏଁ ଏ ସମ୍ପର୍କିତ କୌଣସି ଅଭିଯୋଗ ଥାନାରେ ହୋଇନାହିଁ। ତେବେ ଭିଡିଓରେ ଦେଖାଯାଉଥିବା ସମ୍ପୃକ୍ତ ଯୁବତୀଙ୍କ ଇଚ୍ଛାରେ ଏହା ହେଉଥିଲା ନା ଅନିଚ୍ଛାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ନା ଯେଉଁ ଯୁବତୀଙ୍କ ଦେହରେ ସମ୍ପୃକ୍ତ ଯୁବକ ଜଣକ ହାତ ମାରୁଛନ୍ତି, ଏହାର ପ୍ରତିବାଦର କୌଣସି ଝଲକ ଦେଖାଯାଉନାହିଁ। ଭାଇରାଲ ହେଉଥିବା ଭିଡିଓରେ ସ୍ପଷ୍ଟ କିନ୍ତୁ ଦେଖାଯାଉଛି ଯେ ଜଣେ ଯୁବକ ଲଗାତାର ଯୁବତୀଙ୍କ ଛାତିରେ ହାତ ମାରିବା ସହ ତାଙ୍କ ପ୍ରାଇଭେଟ ପାର୍ଟକୁ ଆଉଁସୁଛନ୍ତି। ତେବେ ବଡ଼ ଆଶ୍ଚର୍ଯ୍ୟର କଥା ଏହା ଯେ ରାଜଧାନୀ ଭଳି ମହାନଗରରେ, ତାହା ପୁଣି ସରକାରୀ ମୋ ବସ୍ରେ ଏମିତି ଘଟଣା ଘଟିବା ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ହୁଏତ ଏମିତି ସବୁଦିନେ ଘଟୁଥାଇପାରେ। ହୁଏତ ପ୍ରତ୍ୟେକ ଦିନ ଯୁବତୀ ଓ ମହିଳାଙ୍କୁ ଏଭଳି ଅସଦାଚରଣର ଶିକାର ହେବାକୁ ପଡୁଥିବ ଏବଂ ସୁରକ୍ଷା କାରଣରୁ ଏନେଇ ମୁହଁ ଖୋଲୁନଥିବେ। ତେବେ ଆଜିର ଏହି ଚିତ୍ର ନିହାତି ଭାବେ ସଭ୍ୟ ସମାଜ ପାଇଁ ଏକ କଳଙ୍କ ନିଶ୍ଚୟ।